ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ମେଲାଣି ନେଲେ ମା ଦୁର୍ଗା, ଧୁମଧାମରେ ଚାଲିଛି ଭସାଣି ଉତ୍ସବ। ଶୋଭାଯାତ୍ରା ପାଇଁ ଉଠୁଛି ପଡୁଛି ଟ୍ୱିନ୍ ସିଟି। ମା ଦୁର୍ଗା ମେଲାଣି ନେବେ। ମାଙ୍କ ମେଲାଣି ପାଇଁ ଟ୍ୱିନ୍ ସିଟିର ବିଭିନ୍ନ ଭସାଣି କମିଟି ପକ୍ଷରୁ ଭସାଣ ଶୋଭାଯାତ୍ରା ଆରମ୍ଭ ହୋଇଯାଇଛି। ମେଢ଼ ପରେ ମେଢ଼ ଭସାଣି ପାଇଁ ଆସୁଥିବା ବେଳେ ଶୋଭାଯାତ୍ରାରେ ଉଠୁଛି ପଡୁଛି ସହର। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ବିଭିନ୍ନ ପାରମ୍ପରିକ ବାଜା ସହ ଡିଜେର ଧୁମ୍ ପାର୍ବଣରେ ମେଲାଣିକୁ ସରଗରମ କରିଛି। ଖାସ୍ ଗହଳିକୁ ଓ ବିଶୃଙ୍ଖଳାକୁ ନଜରରେ ରଖିଛି କମିଶନରେଟ୍ ପୋଲିସ। ମୁତୟନ ହୋଇଛନ୍ତି ପାଖାପାଖି 50 ଜଣ ପ୍ଲାଟୁନ ପୋଲିସ। ତିତଲି ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି, ଯୋଗାଯୋଗର ପୁନରୁଦ୍ଧାର କାମକୁ ନେଇ ସରକାର ତତ୍ପର। ବାତ୍ୟା ତିତଲିରେ ମୋଟ ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଥିବା ବେଳେ 11 ଜଣଙ୍କ ମୃତ୍ୟୁର କାରଣ ନେଇ ତଦନ୍ତ ଚାଲିଛି ବୋଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ତିତଲି କ୍ଷୟକ୍ଷତି ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି। ଏହାସହ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାମ ଶେଷ ହୋଇଥିବା ବେଳେ କେତେକ ଗ୍ରାମାଞ୍ଚଳରେ ଅଳ୍ପ କିଛି କାମ ବାକି ଅଛି ବୋଲି ମୁଖ୍ୟ ଶାସନ ସଚିବ ପ୍ରକାଶ କରିଛନ୍ତି। ଅନ୍ୟପକ୍ଷେ ଯୋଗାଯୋଗର ପୁନରୁଦ୍ଧାର କାମକୁ ପ୍ରାଥମିକତା ଦିଆଯାଉଛି ଓ ପ୍ରଭାବିତ ଅଞ୍ଚଳରେ ଖୁବ୍ ଶୀଘ୍ର ସ୍ଥିତି ସ୍ୱାଭାବିକ ହେବ ନେଇ ସୂଚନା ଦେଇଛନ୍ତି। ରାଜ୍ୟ ସରକାରଙ୍କ ତିତଲି ବିଫଳତାକୁ ପଦାରେ ପକାଇଲେ ଧର୍ମେନ୍ଦ୍ର, ଭିଡିଓ ମାଧ୍ୟମରେ କଲେ ସମାଲୋଚନା। ବାତ୍ୟା ତିତଲିକୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ତୁ ତୁ ମେ ମେ ଲାଗି ରହିଥିବା ବେଳେ ଆଜି ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାତ୍ୟା ତିତଲି ଓ ଏହା ପରର ବର୍ଷା ଏବଂ ତା ପରବର୍ତ୍ତୀ ବନ୍ୟାରେ ରାଜ୍ୟ ସରକାରଙ୍କ ବିଫଳତାକୁ ଶ୍ରୀ ପ୍ରଧାନ ପଦାରେ ପକାଇଛନ୍ତି। ତିତଲିରେ ସର୍ବାଧିକ ପ୍ରଭାବିତ ଗଜପତି ଓ ଗଞ୍ଜାମ ଜିଲ୍ଲାର ଅନେକ ଅଞ୍ଚଳ ବୁଲି ଫେରିବା ପରେ ଶ୍ରୀ ପ୍ରଧାନ ଏହି ଭିଡିଓ ଜରିଆରେ ସରକାରଙ୍କୁ ସମାଲୋଚନା କରିଛନ୍ତି। ଅମୃତସର ଦୁର୍ଘଟଣା ଲାଗି ମୃତାହତଙ୍କୁ କ୍ଷତିପୂରଣ ଦେବ ନାହିଁ କି ତଦନ୍ତ କରିବ ନାହିଁ ରେଳ ବିଭାଗ। ଲୋକେ ଟ୍ରେନ୍ ହର୍ନ ଶୁଣି ନପାରିବାରୁ ଦୁର୍ଘଟଣା ଘଟିଛି ବୋଲି କହିଛନ୍ତି ରେଳ ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା। ଭାରତୀୟ ରେଳ ଅମୃତସର ଦୁର୍ଘଟଣା ଲାଗି ମୃତାହତଙ୍କୁ କୌଣସି କ୍ଷତିପୂରଣ ଦେବ ନାହିଁ, କାରଣ ଏହା ଏକ ଅଘଟଣ, ରେଳ ଦୁର୍ଘଟଣା ନୁହେଁ। ଅମୃତସର ଭଳି ଦୁର୍ଘଟଣା ସମ୍ପର୍କରେ ରେଳ ଦୁର୍ଘଟଣା ତାଲିକାରେ ଉଲ୍ଲେଖ ନାହିଁ। ଡ୍ରାଇଭରମାନଙ୍କୁ ଆଗରୁ ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇନଥାଏ କି କେଉଁଠାରେ ଟ୍ରେନ୍ର ବେଗ ଧୀମା କରାଯିବ ଓ କେଉଁଠାରେ ବେଗ ଅଧିକ ରହିବ। ଯେଉଁଠାରେ ଦୁର୍ଘଟଣା ହେଲା ସେଠାରେ ଏକ ବୁଲାଣି ଥିବାରୁ ଡ୍ରାଇଭରଙ୍କୁ ଲୋକଙ୍କ ଉପସ୍ଥିତି ଦୃଶ୍ୟମାନ ହୋଇନଥିଲା। ଜନସାଧାରଣ ରେଳଧାରଣା ନିକଟରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ଅନୁଚିତ। ଅମୃତସର ଦୁର୍ଘଟଣା ଲାଗି ଶୋକ ପ୍ରକଟ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ। ପଞ୍ଜାବ ଅମୃତସର ଟ୍ରେନ୍ ଦୁର୍ଘଟଣାରେ ସମଗ୍ର ଦେଶରେ ଲୋକ ଶୋକ ପ୍ରକଟ କରିଥିବା ବେଳେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏନେଇ ଦୁଃଖ ପ୍ରକାଶ କରିଛନ୍ତି। ଇମ୍ରାନ ଆଜି ଟ୍ୱିଟ୍ କରି କହିଛନ୍ତି ଯେ ଅମୃତସର ଟ୍ରେନ୍ ଦୁର୍ଘଟଣା ଖବର ଶୁଣି ସେ ଦୁଃଖିତ। ମୃତକଙ୍କ ପରିବାର ପ୍ରତି ସମବେଦନା ରହିଛି। ଭାରତ ପାକିସ୍ତାନ ମଧ୍ୟରେ କିଛି ବର୍ଷ ହେବ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଥିବା ସତ୍ତ୍ୱେ ମଧ୍ୟ ବିପତ୍ତି ସମୟରେ ଉଭୟ ଦେଶ ଉଭୟକୁ ସମବେଦନା ଜଣାଇଛି। ଜାମ୍ମୁ ଓ କାଶ୍ମୀରର ପୌର ନିର୍ବାଚନ, ଆତଙ୍କ ପ୍ରଭାବିତ ଦକ୍ଷିଣ କାଶ୍ମୀରର 4 ଜିଲ୍ଲାରେ ବିଜେପିର କ୍ଲିନ୍ ସୁଇପ୍। ଜାମ୍ମୁ ଓ କାଶ୍ମୀର ପୌର ନିର୍ବାଚନରେ ବିଜେପି ବିଜୟ ହାସଲ କରିଛି। ଘାଟିରେ ହୋଇଥିବା ଏହି ପୌର ନିର୍ବାଚନ ପରେ ବିଜେପି ଦକ୍ଷିଣ କାଶ୍ମୀରର 4ଟି ଜିଲ୍ଲାରେ କ୍ଲିନ୍ ସୁଇପ୍ କରିଛି। କାଶ୍ମୀରର ଆତଙ୍କୀ ପ୍ରଭାବିତ ସୋପିଆନ, କୁଲଗାମ, ପୁଲୱାମା ଓ ଅନନ୍ତନାଗ ଜିଲ୍ଲାରେ ବିଜେପି ବିଜୟର ବାନା ଉଡ଼ାଇଛି। ଏହି ବିଜୟ ଫଳରେ ବିଜେପିକୁ ଏହି ଆତଙ୍କୀ ପ୍ରଭାବିତ ଅଞ୍ଚଳରେ ସଞ୍ଜୀବନୀ ମିଳିଯାଇଛି। ପୌର ନିର୍ବାଚନର ଫଳାଫଳରେ ବିଜେପି ସୋପିଆନର 12ଟି ୱାର୍ଡରେ ବିଜୟ ଲାଭ କରିଥିବା ବେଳେ 5ଟି ୱାର୍ଡରେ ନାମାଙ୍କନ ନହେବା କାରଣରୁ କୌଣସି ପ୍ରାର୍ଥୀଙ୍କ ଚୟନ ହୋଇପାରିନାହିଁ। ୟୁପିଏ ସରକାରଙ୍କ ଅମଳରେ ହୋଇଥିଲା 70,000 କୋଟି ଟଙ୍କାର ଦୁର୍ନୀତି, ତଦନ୍ତ କରୁଛି ସିବିଆଇ। ୟୁପିଏ ସମୟର ଏକ ବଡ଼ ଦୁର୍ନୀତି ସମ୍ପର୍କରେ ଏବେ ଖୋଳତାଡ଼ ଆରମ୍ଭ ହୋଇଛି। ୟୁପିଏ ସରକାରଙ୍କ ସମୟରେ ହୋଇଥିବା ଏୟାର ଇଣ୍ଡିଆ, ଇଣ୍ଡିଆନ୍ ଏୟାରଲାଇନ୍ସ ମିଶ୍ରଣ ଓ ଏହି ରାଷ୍ଟ୍ରାୟତ୍ତ କମ୍ପାନୀ ପାଇଁ କିଣାଯାଇଥିବା 111ଟି ବିମାନ କିଣା ବେଳେ ପ୍ରାୟ 70,000 କୋଟି ଟଙ୍କାର ଦୁର୍ନୀତି ହୋଇଥିବା ଅଭିଯୋଗ ଆସିବା ପରେ ସୁପ୍ରିମକୋର୍ଟ ଗତବର୍ଷ ସିବିଆଇକୁ ତଦନ୍ତ ଭାର ଦେଇଥିଲେ। ଏୟାର ଇଣ୍ଡିଆ 2004 ପୂର୍ବରୁ 43ଟି ବିମାନ କିଣିବା ପାଇଁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ୟୁପିଏ ସରକାର ଆସିବା ପରେ ଏହି ସଂଖ୍ୟାକୁ 111କୁ ବୃଦ୍ଧି କରିଥିଲେ। ବୋଇଂ ଓ ଏୟାର ବସ୍ ଠାରୁ ଏସବୁ ବିମାନ କିଣା ବେଳେ ପ୍ରାୟ 70,000 କୋଟିର ଦୁର୍ନୀତି ହୋଇଥିବା ସନ୍ଦେହ କରାଯାଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।